ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆମର ଟିକେ ଜେଜ ମରିଯାଇଥିଲେ ତ ସେଥିପାଇଁ ବହୁତ ମନ ଦୁଃଖ, ସେଥିପାଇଁ ନଣ୍ଡା ଫଣ୍ଡା ହେଇଯାଇଛି କିଛି, ସେଥିପାଇଁ ଭିଡ଼ିଓ ଆଣିନି। ଆଉ ମୋର ଯେମିତି କହୁଥିଲି ଆପଣମାନଙ୍କୁ, ମୋର 10ଟାରୁ 10ଟା ଛୁଆ ଫୁଟେଇବେ ବୋଲି, ସେମିତି କୁକୁଡ଼ା ଫୁଟେଇଛି। ଆଉ 10ଟାରୁ ଗୋଟିଏ ମାତ୍ର ମରିଛି, 9ଟା ଛୁଆ ଅଛନ୍ତି। ଆଉ ଗୋଟେରେ ତ 8ଟା ଅଣ୍ଡା ବସେଇଥିଲି, 6ଟା ଅଣ୍ଡା ଫୁଟେଇଛି। ଆଉ ଜଣଙ୍କ କତିରେ 6ଟା ବସେଇଥିଲି, 4ଟା ଫୁଟେଇଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଛୁଆ ଫୁଟେଇଛି ଆଉ କେମିତି କ'ଣ ସବୁ ସେଲ୍ ବି ହେବ ଆଗକୁ। ଚାଲନ୍ତୁ ଯାଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ତ ଆମର ୟାର ଆଜ୍ଞା ଛୁଆ ବାହାରିବ ଏ, କାହିଁକିନା 6 ଦିନ ହେଲା ଅଣ୍ଡା ଦେଇଛି। ଦେଖିପାରୁଥିବେ, ସିଏ ବି କୁଡ଼ିକି ହେଇଗଲାଣି। ପିଓର ବିଟି ଅସଲି ମାନେ ଜାଣିଥିବ, ଅଣ୍ଡା କୁଡ଼ିକି ହେଇଗଲାଣି। ଏ ବୋଉ, ଏ ବୋଉ, ଇଏ ଆଉ ଗୋଟାଏ ଖଣ୍ଡେ କି 2ଟା ଖଣ୍ଡେ ଅଣ୍ଡା ଦବ ବେ, କୁଡ଼ିକି ହେଇଗଲାଣି। କାଳିମାଇଟା ଅସଲିର। ଦେଖନ୍ତୁ କେଇଟା ଛୁଆ ସବୁ ଫୁଟେଇଛି, ଏ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ଦେଖି ଜାଣିପାରୁଥିବେ। ଆଉ ଦେଖନ୍ତୁ ଛୁଆ ସବୁ କେମିତି କ'ଣ ହେଇଛନ୍ତି, ଦେଖନ୍ତୁ ଜାଣିପାରୁଥିବେ। ଦେଖି ଜାଣିପାରୁଥିବେ ଛୁଆ କ'ଣ କ'ଣ ସବୁ। ଉପାଲୋ, କି ଚାଲାକ ହେଉଛନ୍ତି ଦେଖନ୍ତୁ। କେଇଟା ଲେଖା ଛୁଆ ଫୁଟେଇଛି ଦେଖନ୍ତୁ। ଇଏ ଆମର 10ଟାରୁ ବର୍ତ୍ତମାନ ଗୋଟାଏ ମରିଲା। ମୋର ଟିକେ ଅବହେଳା ସକାଶେ, କାହିଁକିନା ଅବହେଳା କ'ଣ, ମୋ ଜେଜେଙ୍କର ଟିକେ ଏଗାର ଥିଲା, ସେଥିପାଇଁ ତ ମରିଗଲା। ଆଉ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଆହୁରି ଛୁଆ ସବୁ କେମିତି କେମିତି ଛୁଆ ପଡ଼ୁଛନ୍ତି। ଦେଖି ଜାଣିପାରୁଥିବେ ଛୁଆ କ'ଣ କେମିତି ସବୁ, ଦେଖି ଜାଣିପାରୁଥିବେ। ପ୍ୟାରଟ ଛୁଆ ଦେଖି ଜାଣିପାରୁଥିବେ। ତା ମା ଖାଲି କ'ଣ ହେଉଛି, କୁଁ କୁଁ କୁଁ, କାହିଁ କୁଁ କୁଁ ହେଉଛୁ? ଦେଖିକି ଜାଣିପାରୁଥିବେ କେତେଟା କ'ଣ ଛୁଆ। ଆଉ ଆକୁ ତ ଆମେ ଆପଣମାନେ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ଆମର 6ଟାରୁ 4ଟା ଛୁଆ ଫୁଟେଇଛି। କେତେ କେତେ ସାଇଜ୍ ହେଇଗଲେଣି, ଖାଲି ବାଉଳା ହେଉଛନ୍ତି। କାହିଁକିନା ଆଙ୍କୁ ଯଦି ଏଇନା ଛାଡ଼ିଦେବି ନା, ଇଏ ସବୁ କ'ଣ କହିଲେ, ଇଏ ନେଉଳ ଫେଉଳ ଛଞ୍ଚାଣ ଟେକି ନେବ। ତାଙ୍କର ସବୁ ଥଣ୍ଟ ଦେଖିକି ଜାଣିପାରୁଥିବେ କେଉଁ ଛୁଆ ପ୍ୟାରଟ ଛୁଆ। ଆଉ ଇଏ ମୋର 3ଟା ଆଗ ଦେଶୀ ପାଇଁ, କାହିଁକିନା ଏଗୁଡ଼ାଙ୍କୁ ସବୁ ରଖି ଛୁଆ ଉତରା ପାଇଁ। ଏ ଦେଖନ୍ତୁ, ଇଏ କାଲି ବର୍ତ୍ତମାନ ପାଇଁ ଫୁଟେଇଛି 6ଟା, ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଯାହା କୁହ ମା ତା ଛୁଆକୁ 20 ଦିନ କାଳ ମାନେ ନ ଖାଇ ପିଇକି ଦିନ ଅଧେ ଖାଇକି ମାନେ ଏତେ ଦିନ। ଆମର ତ ଏଠି ଗୋଟେ ଦିନ ନ ଖାଇଲେ ଆମେ ମଣିଷ ବଞ୍ଚିପାରିବାନି। ମାନେ ମା ଦେଖୁଥାନ୍ତି କେମିତି ଦଉଛି ତ ଖାଇବାକୁ, ଦେଖନ୍ତୁ। ଆଉ ଛୁଆ ବି ଯିଏ ନେବେ କଣ୍ଟାକ୍ଟ କରିବେ, ସବୁ ପ୍ୟାରଟ ଇଏ ଅଛନ୍ତି, ଦେଖି ଜାଣିପାରୁଥିବେ। ଆଉ ଇଏ ତ ଆମର ଇଏ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଲା ଅଣ୍ଡା, ଫାର୍ଷ୍ଟ ଟାଇମ୍ରେ ଏତେ ଛୁଆ ଫୁଟେଇଛି, ମୁଁ ଭାବିନଥିଲି ଏତେଟା ଛୁଆ ଫୁଟିବ ବୋଲି। ଦେଖି ଜାଣିପାରୁଥିବେ। ତା ମା ଖାଲି କ'ଣ କ'ଣ ଏମିତି ଖାଲି କେଁ କେଁ ହେଉଛି, ଖାଲି କେଁ କେଁ ହେଉଛି। ସବୁଠୁ ମୋର ଗୋଟେ ଲଙ୍ଘା ଛୁଆ ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଗୋଟେ ସଲିଡ଼ ଛୁଆ ପଡ଼ିଛି ମୋର। ଏଇଟା ଗଞ୍ଜା ଛୁଆଟା ହେବ। କାହିଁ କେଁ କେଁ ହେଉଛି, ମୁଁ ଖାଇବାକୁ ତ ଦେଇଛି ନା। ଆଉ ଆମର ସେପଟେ ଦେଖିବା ଚାଲନ୍ତୁ, ଆମର ଯେଉଁ ଆର ଯେଉଁ ତାର ଯେଉଁ ସେ ଯେଉଁ ଛୁଆ ଦେଇଛି, ତାର ଯେଉଁ ଛୁଆଟା ହେଇଥିଲେ ଯେଉଁ ଆମର, ସିଏ ବର୍ତ୍ତମାନ ପାଇଁ ଅଇକା ଅଣ୍ଡା ଦେବେ ଷ୍ଟାର୍ଟ କରିବେ। ଇଏ ତ ଆମର ସବୁ ଜାଣିପାରୁଥିବେ, ସବୁ ବୁଲୁଛନ୍ତି ଦେଖନ୍ତୁ, ସବୁ ପଶୁଛନ୍ତି ସେଠି ଗଛ ତଳେ। ଅଣ୍ଡା ବି ସେଲ୍ ହେଉଛି, ଅଣ୍ଡା ନା ପିଓର ଅସଲିର ଯିଏ ଅଣ୍ଡା ନେବେ ବର୍ତ୍ତମାନ ପାଇଁ ସେ କହିବେ। ଏ ଦୁଇଟା ମା ଏ ଅଣ୍ଡା ଦେବାକୁ ପୁରା ରେଡ଼ି ହେଇଗଲେଣି। ଏ କାଲି ଆଡ଼କୁ ସବୁ ଅଣ୍ଡା ଦେବେ ପୁରା, ଦେଖି ଜାଣିପାରୁଥିବେ। ଆ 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 ଟି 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 ଆ ଆ। ଇଏ ଆମର ଜମାରୁ 6ଟା ଅଣ୍ଡା ଦେଲା, କୁଡ଼ିକି ହେବାର ଅବସ୍ଥା ଆସିଗଲାଣି ଆର। କାହିଁକିନା ପିଓର ଯେଉଁଗୁଡ଼ା ସିଏ ଦେଇଦେବେ ଶୀଘ୍ର, ମାନେ ଇଏ ହେଇଯିବେ, କ'ଣ ଯେଉଁ ଶୀଘ୍ର ମାନେ କୁଡ଼ିକି ହେଇଯିବେ।
ଦେଖି ଜାଣିପାରୁଥିବେ। ଆ ଅଣ୍ଡା ବି ଟୋଟାଲ୍ ସେଲ୍ କରିବିନି। ଦେଖନ୍ତୁ, ଆଉ ବାପା ଯାଇଛି ସେପଟେ ବୁଲୁଛି, ଆଉ ଜଣଙ୍କ ମୋ ମାମୁଙ୍କ ଘରେ। ଦେଖନ୍ତୁ, କୁଡ଼ିକି ହେଇଗଲାଣି। ଆର ସବୁତିକ କେମିତି ଛୁଆ ମୁଁ ଉତାରିବି ସେତିକି ଭାବୁଛି। ଦେଖନ୍ତୁ, ସେ ମାଇ ଆମର ଦେଖୁଥିଲେ ଭିଡ଼ିଓରେ, ମୁଁ କହୁଥିଲି ସେଲ୍ ପାଇଁ, ତ ଅବି ଆଉ ସେ ସେଲ୍ରେ ଯିବନି କି ତାକୁ ଆଉ ସେଲ୍ କରିବିନି, କାରଣ ମୋର ଭଲ ଭଲ ମାଇଗୁରା ସେଗୁଡ଼ା ଏସବୁ ଅଣ୍ଡା ଦେବା ପାଇଁ ରେଡ଼ି ହେଇଗଲେଣି। ଆ ଆ ଆ ଆ ଆ ଆ, ଦେଖନ୍ତୁ, ଜାଣିପାରୁଥିବେ ମାଇର କ୍ୱାଲିଟି କ'ଣ, କଲର୍ କ'ଣ। ଏଠି ଗୋଟେ ଆଉ ଇଏ ଆମର, ଇଏ ବି ଦେଇଦେବେ ଅଣ୍ଡା। ଦେଖନ୍ତୁ, ହେଲା ଦେଇନାହାନ୍ତି ଆହୁରି, ୟାଙ୍କର ଆଉ ମାସେ ମାସେ ଖଣ୍ଡେ ଲାଗିବ, ଟାଇମ୍ ଲାଗିବ। ଇଏ ଯୁଆଡ଼େ ମାନେ ଆମର ନୂଆ ଘରକୁ ପଳେଇ ଆସିଲୁ ନା, ସେଥିପାଇଁ ଏମାନେ ଟିକେ ଖାଲି ନୂଆ ଘର କତିକି ଯାଉଛନ୍ତି ହେରି। ଆଉ ଛୁଆଙ୍କୁ ଟାଇମ୍ ଦେଉଛି ନା ଟିକେ ବି, ଆଙ୍କୁ ଟାଇମ୍ ଦେଇଦେଲେ କ'ଣ ହେବ? ଆଙ୍କୁ ତ ଯେମିତି ନାହିଁ ସେମିତି ବି ଖାଇବାକୁ ଛାଡ଼ିଦେଲେ ସେ ଚରିବେ ନା, ତାଙ୍କ ପିଛା ଲାଗିବାର ଅଛି ଆଜ୍ଞା। ଆଉ ମୋ ରାଜାକୁ ଦେଖୁଥିବେ, ରାଜା ଦେଖିପାରୁଥିବେ କି ଜାଣିପାରୁଥିବେ କୁକୁଡ଼ା ସବୁ କ'ଣ କେମିତିଆ। ଆଉ ଗୋଟେ ଗୋଟେ ଭାଇ ଫୋନ୍ ମାରୁଛନ୍ତି ମୋତେ, କହୁଛନ୍ତି ଭାଇ ତୁମ ସବସ୍କ୍ରାଇବର ଟିକେ କମ୍ କର। ଭାଇ ଦେଖ, କମ୍ ନାହିଁ, କମ୍ ଯାହା ବି 500 600 କରିଦେବି କମ୍, କାହିଁକିନା ଯେଉଁ କଷ୍ଟଟା ହେଉଛି ଆପଣମାନେ ଦେଖିପାରୁଥିବେ। ତାଙ୍କ ପିଛରେ ଯେଉଁ ଦାନା ଖର୍ଚ୍ଚ, ତାଙ୍କର ଯେଉଁ ଖାଇବା ଖର୍ଚ୍ଚ, ତାପରେ ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ, ଆପଣମାନେ ଜାଣିପାରୁଥିବେ କେତେ ସବୁ ଖର୍ଚ୍ଚ ମାନେ ହେଉଛି। ଏ କୁକୁଡ଼ା ଇଏ ସବୁ ମୁଁ ଛାଡ଼ିକି ଯିବେନି। ମୁଁ ଦେଖିନାହାନ୍ତି, ଚିହ୍ନି ପାରୁଛନ୍ତି ନା ନାହିଁ ମୁଁ ଜାଣିପାରିବିନି, ବାସ୍ନାରୁ ଆସୁଛନ୍ତି ନା। ନଣ୍ଡା ଫଣ୍ଡା ହେଇଯାଇଛି ନା, ଜଗୁ ନଣ୍ଡା। ଆଉ ଯେକୌଣସି ଭେରାଇଟିର କହିବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ସବୁ ପ୍ରକାର କୁକୁଡ଼ା। କିନ୍ତୁ ଭାଇ ଦେଖନ୍ତୁ ଗୋଟେ କଥା, ମୋତେ ଯେଉଁ ଭାଇମାନେ ବି କହୁଛ ଭାଇ ସବସ୍କ୍ରାଇବର, ମୁଁ ମାନୁଛି ତୁମ ପାଇଁ ମୁଁ କରିବି, କମ୍ କରିବି, ତା ବୋଲି ନୁହଁ ଯେ ଭାଇ ମାର୍କେଟ ରେଟ୍ରୁ ମୁଁ ଆହୁରି କମ୍ କରିକି ଆପଣମାନଙ୍କୁ ଦେବି। ତା ବୋଲି ଯେମିତି କହୁଛନ୍ତି ଆପଣମାନେ ଭାଇ ମୁଁ ଏଇଟା ପାଉଛି ଏତିକି ଟଙ୍କା, ସେମିତି ଭାଇ ନାହିଁ। ଇଚ୍ଛା ପାଇଲେ ଆପଣମାନେ ନିଅନ୍ତୁ, ନହେଲେ ନାହିଁ, ସେ କଥା ନାହିଁ। ମୁଁ ଜୋର ଜବରଦସ୍ତ କରୁନି। ମୋତେ ବହୁତ ଲୋକ ମାଗୁଛନ୍ତି ସବୁ ପ୍ରକାର କୁକୁଡ଼ା, ଭାଇ ଦିଅ, ଇଏ ସିଏ। ତଥାପି ସେଲ୍ କରିସାରିଲେନି, କାହିଁକିନା ମୁଁ ଟିକେ ପଶୁପକ୍ଷୀ ରଖେ, ମୋର ତ ସବୁ ପ୍ରକାର ମାନେ ମୁଁ ରଖିବାକୁ ମୋତେ ଭଲ ଲାଗେ। ମୋତେ ବି ଦେବାକୁ ଏତେ ଇଣ୍ଟରେଷ୍ଟ ନାହିଁ କେଉଁ ଜିନିଷଟା ଦେବାକୁ, ଏମିତି ଗୋଟେ ସୌକିନରେ ମୁଁ ରଖେ। ଆଉ ଯଦି ବି ଯେଉଁ ଭାଇମାନେ କହୁଛ ମୋର ପୁରା ପ୍ୟାରଟ୍ ଦରକାର, ପ୍ୟାରଟ୍ ଦରକାର, ଭାଇ ଠିକ୍ ପଇସା ଦେବେ, ପ୍ୟାରଟ୍ ଭାଇ ଆପଣଙ୍କ କତିରେ ସୋ ସଲାମତରେ ଲଙ୍ଗା ଲଙ୍ଗା ଛୁଆ ଯେମିତିଆ ପ୍ରକାର କହିବେ ଛୁଆ ଯାଇକି ପହଞ୍ଚିବ। ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ପିଓର ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଏଇନା ସିଏ ଦେଖନ୍ତୁ, ଏଇନା ଯୋଉଟା ଏଇକା ବାହାରିବ, ତାଙ୍କର ଏଇନା ଛୁଆ ବାହାରିବ, କାରଣ ତାର 7ଟା ଅଣ୍ଡା ମାନେ ଜାଣିଥିବେ ଅସଲି ଯେତିକ ମାନେ ଅଣ୍ଡା 6ଟା 7ଟା ଦେବେ, ଜାଣିଥିବେ 6ଟା 7ଟା ଦେବେ ୱିଥ୍ କ'ଣ ମାନେ ତାଙ୍କର ଆହୁରି 6 ମାସ 7 ମାସ ଲାଗିଯିବ ଅଣ୍ଡା ଦେଲା ବେଳକୁ। ଯେଉଁ ଭାଇମାନେ ବି ରଖିଛନ୍ତି ଜାଣିପାରୁଥିବେ। ସେଥିପାଇଁ ତ ହେଉଛି ଏ କୁକୁଡ଼ା ରେଟ୍ ଅଧିକ। ଦେଖନ୍ତୁ, ସିଏ ସବୁ ଅଣ୍ଡା ଦେବାକୁ ଫୁଲିଗଲେଣି। ଦେଖନ୍ତୁ, ଆମ ରାଜା କେମିତି ବୁଲୁଛି ସେଠି। ଆଉ ଏ ମାଇଟାକୁ ଗୋଟେ ଭାଇ କହିଲା ମୋତେ କେତେ ଟଙ୍କା କହିଲା, ଗୋଟେ ଭାଇଟା କହିଲା ମୋତେ ଭାଇ 1500 ଟଙ୍କା ଦେବି। ମୁଁ କହିଲି ଭାଇ ଦେଖ, ଏ ମାଇ ମୁଁ ତୁମକୁ ଦେବି ହିଁ ନାହିଁ। ଏ ମାଇ ଜାଣିପାରୁଥିବେ, କାହିଁକିନା ଏ ମାଇଟାକୁ ମୁଁ ରଖିବି। 1500 ଟଙ୍କା ଭାଇ କୁକୁଡ଼ା ମିଳିବନି, 1500 ଟଙ୍କା ଦେଶୀ ଏବେ ମିଳିଯାଉଛି, କାହିଁକିନା ଏଗୁଡ଼ା ମିଳିବନି, ହେଲା କି ଭାଇ। ଏ ମୋର ଆର ଦେଖନ୍ତୁ, ଜାଣିପାରୁଥିବେ ଆରି ଛୁଆ ସବୁ ଏଇନା ସେଲ୍ ହେବାର ଅଛି, ବାହାରିବ ଏ ମାର୍କେଟରେ ଆଉ 20 ଦିନ ପରେ ବାହାରିଯିବେ, ଦେଖିପାରୁଥିବେ। ଦେଖନ୍ତୁ, ଆହୁରି ଶୋଇଛନ୍ତି ସେପଟେ ସବୁ ଅଛନ୍ତି ଆହୁରି। ମିଳିବ ଭଲ ଭଲ କୁକୁଡ଼ା ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ଭାଇ ଦେଖନ୍ତୁ ଗୋଟେ କଥା, ଭାଇ ଭଉଣୀମାନେ ଯିଏ ବି ମୋତେ କଣ୍ଟାକ୍ଟ କରିବେ ସବସ୍କ୍ରାଇବ୍ ବୋଲି, ମୁଁ କମ୍ କରିବି, ମାନୁଛି ମୋ ଭାଇ ଭଉଣୀମାନେ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ, ମୁଁ କମ୍ କରିବି ତାଙ୍କ ପାଇଁ। କିନ୍ତୁ ଭାଇ ପୁରା ମାନେ ଛୁଆ ଦେବି, ଏକ ନମ୍ବର ଛୁଆ ଦେବି, ନା କି ଭାଇ ଗୋଟେ ଦେଖେଇବେ ଫଟୋ ଦେଖାଉଥିବେ ଆଉ ଗୋଟେ ପ୍ରକାର କହୁଥିବେ ନାଇଁ ଭାଇ ଏ ଛୁଆଟା ନିଅ, ସେମିତି ନାଇଁ ଭାଇ। ଯେଉଁ ଛୁଆଟା ଆପଣ କହିବେ ସେ ଛୁଆଟା ପାର୍ସଲ୍ ଆପଣଙ୍କ କତିକି ଯିବ। ଆଉ ଏମିତି କହୁଛି ଟିକେ ଆହୁରି କୁକୁଡ଼ା ବି ଆସିବାର ଅଛି ମୋର। ଆହୁରି ଗୋଟେ ଜାଗାରେ ଫୁଟେଇଛି କେତେଟା 9ଟା ଖଣ୍ଡେ ଅଣ୍ଡା ଫୁଟେଇଛି, ସେ ଛୁଆ ଆସିନାହାନ୍ତି ମାର୍କେଟକୁ ନା, ମାର୍କେଟକୁ ସେ ଆସିବେ ଭାରି ଏବେ। ସେ ଟିକେ ଏଇନା ଅଛନ୍ତି 25 ଦିନର, 25 ଦିନ ହେଇଯିବେ ଛୁଆ। ଏଇନା ସେ ଆସିବେ ଆମର ପ୍ରପର୍ 2 ମାସ ହେଲେ ସେ ଛୁଆ ବାହାରିକି ଆସିବେ। ସେ ଛୁଆ ଭାଇ ଯିଏ ନେବେ, ମୁଁ ଆଗୁଆ କହୁଛି ଭାଇ, ସସ୍ପେନ୍ସରେ ରଖୁଛି ଆପଣମାନଙ୍କୁ। ସେ ଛୁଆ ଆପଣମାନେ ଦେଖିଲେ, ମୁଁ ଛାଡ଼ିନି, ସେ ଛୁଆର ସବୁ ଦେଖେଇବି ଆପଣମାନଙ୍କୁ। ସେ ଛୁଆ ଆସିଲେ ନିଶ୍ଚୟ ଆପଣମାନେ ଖାଲି ଇଏ ହେବେ, ଭାଇ ନେବି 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 ନେବି। ମୁଁ ଦେଖେଇବି ଆପଣମାନଙ୍କୁ ସେ ଛୁଆ ଆସୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯେମିତି ଆପଣମାନେ କୁକୁଡ଼ା ନେଉଛନ୍ତି, ସେମିତି ତାଙ୍କ ଯତ୍ନ ବି ଭାଇ କରିବେ, କାହିଁକିନା ତାଙ୍କୁ ଯତ୍ନ କଲେ ଆପଣ ମାନେ କ'ଣ ଯେମିତି କୁହନ୍ତି, ଦେଖନ୍ତୁ, ଯେଉଁ ଜିନିଷ ଲାଗିବ ସେ ଜିନିଷରେ ଆପଣ ପାଇବେ, ପଇସା ପାଇବେ। କିଛି ଜିନିଷରେ ବି ନ ଲାଗିଲେ କେଉଁ ଜିନିଷ ହେବନି। ଲାଗନ୍ତୁ। ଆଉ ସମସ୍ତିକି ଯେମିତି ଗୋଟେ ଛୁଆ ପାଳୁଛନ୍ତି, ସେମିତି କୁକୁଡ଼ାମାନଙ୍କୁ ବି ପାଳନ୍ତୁ, ତାଙ୍କ ପିଛା ଯତ୍ନ କରନ୍ତୁ, ଆପଣମାନେ ବହୁତ ଲାଭାନ୍ୱିତ ହେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।